ଅପରୂପ ଶୋଭାରାଜିରେ ସଜେଇ ହେଲା ବେଳକୁ ପଡ଼ିଛି କରୋନା ମାଡ଼। ମନ୍ଦିର ଫାଟକ ବନ୍ଦ, ହୋଟେଲ ଶିଳ୍ପରେ ତାଲା ଖୋଲିନି। ଏକରକମ ଦୋହଲି ଯାଇଛି କୋରାପୁଟ ପର୍ଯ୍ୟଟନର ଭିତ୍ତିଭୂମି। ହାତଠାରି ଡାକୁଛି ନଭଶ୍ଚୁମ୍ବୀ ଦେଓମାଳି ପର୍ବତମାଳା ତ ମନ ମୋହିବାକୁ ଅନାଇ ରହିଛନ୍ତି ମାଛକୁଣ୍ଡ ଓ କୋଲାବ, ପୁଣି ଡୁଡୁମା ଓ ରାଣୀ ଡୁଡୁମା ପରି ଜଳପ୍ରପାତ। ଚନ୍ଦନ ପୋଖରୀ ସହ ଜୟପୁରର ଜଗନ୍ନାଥ ସାଗର ଓ ରାଜବାଟୀ ଭଳି ଐତିହାସିକ ସ୍ଥଳୀ ବି ଆନମନା କରିବାକୁ ଚାହିଁ ରହିଛନ୍ତି। ସବୁ ଅଛି, କିନ୍ତୁ ବାଧକ ସାଜିଛି କରୋନା କଟକଣା। ପ୍ରକୃତି, ଜଳ, ଜଙ୍ଗଲ, ଆଦିବାସୀ ଓ ଧାର୍ମିକ ପର୍ଯ୍ୟଟନର ବ୍ୟାପକ ସୁଯୋଗ ରଖିଥିବା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କୋରାପୁଟରେ ଏବେ ସବୁକିଛି ବିଗାଡ଼ି ଦେଇଛି କରୋନା। ମାର୍ଚ୍ଚ ପରଠାରୁ ଜିଲ୍ଲାରେ ପର୍ଯ୍ୟଟକଙ୍କ ପାଦ ପଡ଼ିନି। ଗୁପ୍ତେଶ୍ୱର ଓ ଶାବର ଶ୍ରୀକ୍ଷେତ୍ର ପରି ଧର୍ମାନୁଷ୍ଠାନ ବନ୍ଦ ରହିଛି। ତେବେ ଡୁଡୁମା ଓ ଦେଓମାଳିକୁ ଯିବାରେ ବାରଣ ନଥିଲେ ମଧ୍ୟ ପର୍ଯ୍ୟଟକ ଆସୁନାହାନ୍ତି। ଏହାର ପ୍ରମୁଖ କାରଣ ହେଉଛି ଜିଲ୍ଲାକୁ ଏଯାଏଁ ଗମନାଗମନ ସେବା ସ୍ୱାଭାବିକ ହୋଇପାରିନାହିଁ। ସେପଟେ ଆନ୍ତର୍ଜାତିକ ବିମାନ ସେବା ବି ବନ୍ଦ ରହିଛି। ତେଣୁ ଏଥର ପର୍ଯ୍ୟଟକ ଆସିବା ସମ୍ଭାବନା ପ୍ରାୟ ନାହିଁ କହିଲେ ଚଳେ। କୋଭିଡ ଗାଇଡଲାଇନ ପାଇଁ ବିଭିନ୍ନ କଟକଣା ଲାଗୁ ହୋଇଥିବାରୁ ପର୍ଯ୍ୟଟକ ଆସିବାରେ ବି ସମସ୍ୟା ହେଉଛି।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଆପଣମାନେ ଜାଣିଥିବେ, କରୋନା ମହାମାରୀ ଦ୍ୱାରା ପ୍ରାୟ ସମସ୍ତ ପ୍ରକାର ଗମନାଗମନର ବ୍ୟବସ୍ଥା ବନ୍ଦ ଅଛି, ହୋଟେଲ ସବୁ ବନ୍ଦ ଅଛି ଏବଂ ଆପଣଙ୍କର ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ଅଛି। ତେଣୁ ଏ ବର୍ଷ ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କର ଯିବା ଆସିବା ବନ୍ଦ ହୋଇଯାଇଛି। ତେଣୁ ଏ ବର୍ଷ ପର୍ଯ୍ୟଟନ ଶିଳ୍ପ ବହୁତ ଭାବରେ ପ୍ରଭାବିତ ହୋଇଛି। ହଁ, ସମ୍ପୂର୍ଣ୍ଣ ଭାବରେ ଏଇଟା ପ୍ରଭାବିତ ହୋଇଛି। ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କୌଣସି ପର୍ଯ୍ୟଟକ, ଆନ୍ତର୍ଜାତୀୟ କିମ୍ବା ଡୋମେଷ୍ଟିକ୍ ଟୁରିଷ୍ଟ କେହି ଆସିନାହାନ୍ତି। ଯେହେତୁ ଫ୍ଲାଇଟ୍ ବନ୍ଦ ଅଛି, ଆପଣଙ୍କର ଟ୍ରେନ୍ ମଧ୍ୟ ବନ୍ଦ ଅଛି, ତେଣୁ କୌଣସି ଟୁରିଷ୍ଟ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଶା କରୁଛୁ, ଯଦି ଏହାର ବ୍ୟବସ୍ଥା ହୁଏ, ଫ୍ଲାଇଟ୍ ଚାଲେ, ଟ୍ରେନ୍ ଚାଲେ, ତାହେଲେ ଟୁରିଷ୍ଟ ଆସିବାର ସମ୍ଭାବନା ଅଛି।
ସାଧାରଣତଃ ସେପ୍ଟେମ୍ବରରୁ ଜିଲ୍ଲାରେ ପର୍ଯ୍ୟଟନ ଋତୁ ଆରମ୍ଭ ହୋଇ ମାର୍ଚ୍ଚ ଯାଏ ଚାଲେ। ଏପ୍ରିଲ ଓ ମେର ଖରାଛୁଟି କୋରାପୁଟର ଥଣ୍ଡା ପରିବେଶରେ କାଟିବାକୁ ପର୍ଯ୍ୟଟକ ଚାହିଁଥାନ୍ତି। ଏଥିପାଇଁ ଜିଲ୍ଲାକୁ ପ୍ରତିବର୍ଷ ପ୍ରାୟ 10 ଲକ୍ଷ ଘରୋଇ ପର୍ଯ୍ୟଟକ ଓ 5000 ବିଦେଶୀ ପର୍ଯ୍ୟଟକ ଆସିଥାନ୍ତି। ବିଶେଷ କରି ଆଦିବାସୀ ଜନଜାତିଙ୍କ ଜୀବନଧାରା ଓ ହାଟ ବଜାର ଦେଖିବାକୁ କୋଲକାତା, ହାଇଦ୍ରାବାଦ ଏବଂ ବିଦେଶରୁ ଅଧିକ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ କରୋନା ଭୟରେ ଗାଁ ଗଣ୍ଡାକୁ ବାହାର ଲୋକଙ୍କ ପ୍ରବେଶରେ କଟକଣା ସହ ହାଟ ବଜାର ବାରମ୍ବାର ବନ୍ଦ ହେଉଥିବା ଯୋଗୁଁ ସେ ପର୍ଯ୍ୟଟନକୁ ଏହା ପ୍ରଭାବିତ କରିଥିବା ବିଶେଷଜ୍ଞ କହୁଛନ୍ତି। ତେବେ ଏବେଠାରୁ ଭିତ୍ତିଭୂମି ନ ସଜାଡ଼ିଲେ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ଆଦିବାସୀ ପର୍ଯ୍ୟଟନ ଏବଂ ପର୍ବତ ପର୍ଯ୍ୟଟନ ବା ଗୁମ୍ଫା ପର୍ଯ୍ୟଟନ କହନ୍ତୁ ବା ପର୍ଯ୍ୟଟନରେ କୋରାପୁଟ ଭରପୁର ରହିଛି। ଆଉ ବିଶେଷ ଭାବରେ ଏଇ କୋରାପୁଟକୁ ଆମର ବିଦେଶୀ ପର୍ଯ୍ୟଟକ ତ ଆସନ୍ତି, କିନ୍ତୁ ତାଠାରୁ ଅଧିକ ଆସିଥାନ୍ତି ଆମର ଛତିଶଗଡ଼ ଆଉ ବିଶେଷ କରି ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗର ବହୁତ ପର୍ଯ୍ୟଟକ ଆସିଥାନ୍ତି ଏବଂ ସେମାନଙ୍କର ପ୍ରାୟ ବୁକିଂ ଆରମ୍ଭ ହେଇଯାଏ ମାର୍ଚ୍ଚ ମାସରୁ ସେମାନେ ପ୍ରାୟ ଆସିବା ଆରମ୍ଭ କରନ୍ତି। ମେ ଜୁନ୍ ମିଡ଼୍ ପର୍ଯ୍ୟନ୍ତ ସେମାନଙ୍କର ଚାଲେ। କିନ୍ତୁ ଏ ବର୍ଷ ଆମର କରୋନା ପ୍ରଭାବ ଯୋଗୁଁ ମାନେ ଆମର କୋରାପୁଟ ପର୍ଯ୍ୟଟନ କାହିଁକି, ଆମର ଓଡ଼ିଶାର ପର୍ଯ୍ୟଟନରେ ବହୁତ କ୍ଷତି ଘଟିଛି। ଯଦି ଏଇଭଳିଆ ଜାରି ରହେ, ତାହେଲେ ଆଗାମୀ ଦିନରେ ପର୍ଯ୍ୟଟନକୁ ନେଇ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟକର ହେଇଯିବ। ବିଶେଷ ଭାବରେ ବେଙ୍ଗାଲୀ ଟୁରିଷ୍ଟ, ସେମାନେ ପ୍ରକୃତି ପ୍ରେମୀ ବା ଇକୋ ଟୁରିଜିମ୍ ଉପରେ ତାଙ୍କର ବହୁତ ଭରସା ସେମାନଙ୍କର ଥାଏ। ଆଉ ବିଶେଷ କରି ଆମର କୋରାପୁଟରେ ସେଇ ଇକୋ ଟୁରିଜିମ୍ ରହିଛି, ଆଉ ସେଥିପାଇଁ ସେମାନେ ବହୁତ ଆସନ୍ତି। ଆଶା କରୁଛି ଆଗାମୀ ଦିନରେ ଯଦି ଆମର ଗାଇଡ଼ଲାଇନ୍ସ ଯାହା ଅଛି, ଗାଇଡ଼ଲାଇନ୍ସକୁ ଛାଡ଼ି ଯଦି କିଛି ବ୍ୟବସ୍ଥା ସରକାର କରନ୍ତି, ତାହେଲେ ବହୁତ ପର୍ଯ୍ୟଟକ ଆସିବେ ବୋଲି ମୁଁ ବିଶ୍ୱାସ କରୁଛି।
ଦ୍ୱିତୀୟତଃ ଦେଖିବାକୁ ଗଲେ ପର୍ଯ୍ୟଟନ କ୍ଷେତ୍ରରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛୁ। ପାର୍ଟିକୁଲାରଲି କୋରାପୁଟ ଦେଖନ୍ତୁ, କୋରାପୁଟ ବର୍ତ୍ତମାନ ବହୁତ କ୍ଷତିରେ ଚାଲିଛି। ବିଭିନ୍ନ ପ୍ରକାର ପର୍ଯ୍ୟଟନସ୍ଥଳୀ ଥିଲେ ମଧ୍ୟ ଯେହେତୁ ଲୋକ ଆସୁନାହାନ୍ତି, ଟ୍ରେନ୍ ଚାଲୁନାହିଁ, ବସ୍ ଚାଲୁନାହିଁ, ସେଥିପାଇଁ ଲୋକମାନେ ଆସିପାରୁନାହାନ୍ତି ଏବଂ ଲୋକଙ୍କର କ୍ଷୟକ୍ଷତି ବି ହେଉଛି। ଯେମିତିକି ହୋଟେଲ ଗୁଡ଼ାକ ଚାଲିପାରୁନାହିଁ, ଯେମିତିକି ଟ୍ୟାକ୍ସିବାଲା ହେଲା, ସେମାନେ ବି ଦୁଇ ପଇସା ପାଉଥିଲେ, ସେଥିରେ ସେମାନେ ପାଇପାରୁନାହାନ୍ତି। ଆମର ମେନ୍ ହେଲା ଆଜ୍ଞା ଡେଭଲପମେଣ୍ଟ ତ କିଛି ନାହିଁ ତାର ପୁରା। କିନ୍ତୁ ଆମର ଯେଉଁ ଯେତେବେଳେ ଦେଖିଛନ୍ତି ଆପଣ, ଏବେ ରିସେଣ୍ଟଲି ଦେଖିଲୁ ଆମେ ଛତିଶଗଡ଼ରେ ଯେମିତି ଏୟାରପୋର୍ଟ ଚାଲିଲା, ଏୟାରପୋର୍ଟ ଚାଲିବା ଦ୍ୱାରା ଯେମିତି ଲୋକ ଆସିଲେ, ଲୋକ ତାଙ୍କର ପର୍ଯ୍ୟଟନର ବି ବିକାଶ ହେଲା। ଆମର ତ ଏଠି କୌଣସି ଲୋକ ଆସୁନାହାନ୍ତି। ଆମର ଜୟପୁରର ଯେମିତି ଏୟାର ଷ୍ଟ୍ରିପ୍ ଅଛି, ଆମେ 15-20 ବର୍ଷ ହେଲା ଶୁଣି ଆସୁଛୁ ଯେ ଜୟପୁର ଏୟାର ଷ୍ଟ୍ରିପ୍ଟି ଏଇ ବର୍ଷ ହେଇଯିବ, ଆସନ୍ତା ବର୍ଷ ହେଇଯିବ, କିନ୍ତୁ ଏହାର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଯେମିତି କେଚଲା ଅଛି, ଯେମିତି ଗୁପ୍ତେଶ୍ୱର ଅଛି, ବହୁତ ଅନେକ ଦେଓମାଳି ଅଛି, ଏସବୁ ଜିନିଷ ଗୁଡ଼ାକୁ ଲୋକ ଯାଇପାରୁନାହାନ୍ତି, ଯେହେତୁ ଯାତାୟାତର ବି ଅସୁବିଧା ହେଉଛି। ଏବଂ ସରକାର ଏଥିପ୍ରତି ଯଦି ଧ୍ୟାନ ଦିଅନ୍ତେ, କୋରାପୁଟର ବହୁତ ବିକାଶ ହେଇପାରନ୍ତା ଏବଂ ପର୍ଯ୍ୟଟନ ସ୍ଥଳୀ ରୂପେ ନିଶ୍ଚୟ ମାନ୍ୟତା ପାଆନ୍ତା। ବର୍ତ୍ତମାନ ଆଜି ଶୁଣିବାକୁ ପାଇଲୁ ଯେ କ'ଣ ଅକ୍ଟୋବର 1 ତାରିଖରୁ ଆମର ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଖୋଲିବାକୁ ଯାଉଛି। କିନ୍ତୁ କୋରାପୁଟକୁ ସେମାନେ ଯଦି ଟିକେ ପ୍ରାଧାନ୍ୟ ଦିଅନ୍ତେ, ତାହେଲେ କୋରାପୁଟରେ ମଧ୍ୟ ବାହାର ଦେଶରୁ ମଧ୍ୟ, ବାହାର ରାଜ୍ୟରୁ ମଧ୍ୟ ଲୋକ ନିଶ୍ଚିତ ରୂପେ ଆସିବେ ବୋଲିକିରି ମୋର ଆଶା।
କରୋନା ପ୍ରଭାବରେ ଜିଲ୍ଲାର ପର୍ଯ୍ୟଟକ ଶିଳ୍ପ ଆଣ୍ଠେଇ ପଡ଼ିଥିବା ବେଳେ ଭିତ୍ତିଭୂମି ବି ଦୋହଲିଗଲାଣି। ପର୍ଯ୍ୟଟନ କେନ୍ଦ୍ରଗୁଡ଼ିକୁ ଲୋକ ଯାଉନଥିବାରୁ ଏହାର ରକ୍ଷଣାବେକ୍ଷଣରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।